ଉଠେଇଦେଲି ବା, ତ ଦେଇଦେବି ଆଉ କଣ।
ହଁ, ଚାଲ।
ଆମ ସାଥୀ।
ହାତୀ ଚଲା ପଥ, ହାତୀ ଆମ ସାଥୀ।
ହାତୀ ଆମ ସାଥୀ।
ଆଠଗଡ଼ ବନ୍ୟାଞ୍ଚଳ।
ହବ। ଏଇଟା ମସ୍ତ, ତୁ ଉଠେଇଛୁ, ମୁଁ ଉଠେଇ।
ଏଇଟା ଘୋଡ଼ା, ହାତୀ ଘୋଡ଼ାଟା କିନ୍ତୁ ଏଇଟା।
ମୋବାଇଲ ପୁରା ଖାଲି କରିଦଉଛୁ ନା କଣ? ଆସିଲା।
ହଁ, ଚାଲ।
ପାଇଲେ ତ?
ହଁ।
ଦେଓଗଡ଼ 60, ବୁଢ଼ାପାଳ, ଏଇଟା ବୁଢ଼ାପାଳ, ରେଙ୍ଗାଳି 26, ରେଙ୍ଗାଳି 27, ଦେଓଗଡ଼ 60 ନାଇଁ କି? ଆମେ ଦେଓଗଡ଼ ଯିବା ତ? 60 ଆଉ।
ଭାଇମାନେ, ଆମେ କଟାସର ଘାଟି ଦେଇ ଆଗକୁ ଯାଉଛୁ। ଆଉ ପୁରା ଏଇ ଯେଉଁ ମାନେ ଘାଟିଟା ପୁରା ସୁନସାନ, ଖାଲି ଆମ ଗାଡ଼ି ହିଁ ଯାଉଛି, ଆଉ କୌଣସି ଗାଡ଼ି ମାନେ ଦେଖାଯାଉନି। ନା ଆଗରେ ଗାଡ଼ି ଦେଖାଯାଉଛି ନା ପଛରେ ଗାଡ଼ି ଦେଖାଯାଉଛି, ପୁରା ସୁନସାନ। ମାନେ କେହି ଗୋଟେ ବି ଲୋକ ଏଇଠି ବି ଦେଖାଯାଉନାହାନ୍ତି। ଆମେ ଖୋଜୁଛୁ ପେଟ୍ରୋଲ ପମ୍ପ ମାନେ କେଉଁଠି ମିଳିଯାଆନ୍ତା ଟିକେ, କିନ୍ତୁ ପେଟ୍ରୋଲ ପମ୍ପ ବି ମାନେ ମିଳୁନି। ମୋତେ ଲାଗୁଛି ଏଠିକା ଲୋକମାନେ ପେଟ୍ରୋଲ ବି ମାନେ ପକାନ୍ତିନି।
ବ୍ଲାକରେ କିଣୁଛନ୍ତି ଆଉ।
ପୁରା ସୁନସାନ, ଦି ସାଇଡ୍ ଜଙ୍ଗଲ, ଖାଲି ଆମର ଗୋଟେ ଗାଡ଼ି।
ଖାଲି ଗଛ ଆଉ ରୋଡ।
ହଁ, ଗଛ, ରୋଡ। ଯାଉ, ଏଇଠି ଟିକେ ମାନେ ଗାଁ ଫାଁ ଦେଖାଗଲା। ଆଉ ରାତିରେ ତ ଆସିଲା ବେଳକୁ କିଛି ନା ଗାଁ ନା ଇଏ, ଜଙ୍ଗଲ ଜଙ୍ଗଲରେ ଆମେ ଆସିଛୁ। ଆଉ କେମିତି ଭୟରେ ଆମେ ଆସିଛୁ ଆମେ ଜାଣିଛୁ।
ଖାଲି ଜଙ୍ଗଲ। କିଛି ଅନୁଭୂତି ହଉ।
ଆଉ କିଛି ଅନୁଭୂତି ହଉ ପୁରା।
ସମୟ ବାବୁ।
ପୁରା ମ୍ୟୁଜିକଟା ବନ୍ଦ କର।
ସମୟ ବାବୁ, ଅନୁଭୂତି ଗୋଟେ ହଉ।
ମ୍ୟୁଜିକଟା ଟିକେ ମାନେ ବନ୍ଦ କର।
ବନ୍ଦ କରିଦେଲେ ତ ପୁରା।
ଚନ୍ଦନ, କଣ କହ।
କଣ କହିବି?
ଅନୁଭୂତି ହଉ ଦେଓଗଡ଼।
ଏ ରାସ୍ତାଟା କେମିତି କଣ ଅଛି?
ନାଇଁ, ଆରମ୍ଭରୁ ଏପର୍ଯ୍ୟନ୍ତ କେମିତି ଆମ ଜର୍ଣ୍ଣିଟା ରହିଲା, କଣ ଖାଇଲ, କଣ ପିଇଲ, କେମିତି ଶୋଇଲ?
ସବୁ କହିବି।
ତମେ ଟିକେ କୁହ।
ରାସ୍ତା ବିଷୟରେ ଟିକେ କଣ କହ।
ରାସ୍ତା ତ ଏବେ କହିବେ, ଆଗଟା ଆଗ ମୂଳରୁ କୁହ।
କହିଦଉଛି। ତୁ ରେକର୍ଡିଂଟା ସାରିଦେ ତାହେଲେ, ମୁଁ କହିବି। ନାଇଁ ନାଇଁ ନାଇଁ, ମାରିବି ନାଇଁ।
ନାଇଁ, କହୁନା, ବ୍ୟାକଗ୍ରାଉଣ୍ଡ ସେ ଚାଲିଥାଉ, ପଛ ଚାଲିଥାଉ। ତମେ କୁହ, ସିଆଡେ ପଛ ଚାଲିଥିବ ବ୍ୟାକଗ୍ରାଉଣ୍ଡଟା, ଏଇଟା ରୋଡଟା।
ଆମେ
ନା, ଆଗ କହୁନା, ଆଗ କହିବ ନା ଗୁଡ ମର୍ଣ୍ଣିଂ ଫ୍ରେଣ୍ଡସ୍।
ନାଇଁ, ନାଇଁ, କହିବେ।
ଇଆଡ଼େ ବା କୁରୁଡ଼ କୋଟ।
ହଁ, କୁରୁଡ଼।
ଏଇଟା କୁରୁଡ଼ କୋଟ, ସିଆଡ଼େ ହଉଛି ପ୍ରଧାନ ବାଟ।
କୁରୁଡ଼ ବାଟ।
ଏଇ କୁରୁଡ଼ କୋଟକୁ ରାସ୍ତା।
ହଁ।
ତାପରେ ରେକର୍ଡିଂ କରୁଛୁ ତ?
କୁରୁଡ଼ କୋଟକୁ ରାସ୍ତା।
ଏଠି ସାଉଣ୍ଡଟା ପୁରା ମାନେ କମା।
ନାଗରିକ
ଏଇଟା ଫଟୋ।
ଉଠିଲ। ଆରେ, ଗାଡି ଯିବ ସିଆଡେ।
ଶଳା, ଏଇ ପୁଷ୍ପା ନା କି ଏବେ ଚନ୍ଦନ କାଠ।
ଚନ୍ଦନ କାଠ। ଏଇଟା ଶାଳ ଗଛ।
ପୁଷ୍ପା।
ଶାଳ ଗଛ।
ସିନ୍ କରିବା। ଆମେ ଭାଇ ଚଲେଇଲ।
ମୁଁ ଦେଖୁନା, ମୁଁ ଆଖି ବୁଜି ଦେଇଛି।
ଆଉ ବାଲଟା ଭଳିଆ କେବରେ ଉଠିଲ।
ଏଥର ବ୍ରିଜଟା ଭଲ ଅଛି ତ?
ବ୍ରିଜଟା କଣ ଏମିତି ହେଇଛି କିରେ? ଆଉ ପେଟେଇ ପଡିଛି।
ପୁରୁଣା ବ୍ରିଜଟା।
ହୁଁ, ଜଣା ପଡୁଛି।
ନା।
10-15 ବର୍ଷ ତଳର ହେଇଥିବ। କଣ ବର୍ଷା ପାଣି ଫାଣି ମାଡ଼ ଖାଇକି ନା ଦବି ଯାଇଛି ବି।
ନା, ପାଣି, ପାହାଡ ପାଣିଟା ତା ଉପରେ ବି କ୍ରସ୍ କରିଯାଉଛି, ହେଲା, ବୁଝିପାରିଲ?
ହଁ, ସେଇଟା।
ଏଇଟା ଦବି ଯାଇଛି ବ୍ରିଜଟା।
ବ୍ରିଜଟା ଦବି ଯାଇଛି ଆକ୍ଚୁଆଲି। ମାନେ କଣ କହିଲ?
ମାନେ ପାଣି ଦେଖ କେତେ ଜୋର ପଡେ, ସେଠି ଗାଢ ହେଇଯାଇଛି, ଦେଖୁଛ ଟି ପାହାଡ ପାଣିଟା।
ଓହୋ, ଇଏ ବର୍ଷା ଦିନିଆ ଆତଙ୍କ ଏ ଜାଗାଟା ନାଇଁ ନା? ବର୍ଷା ଦିନିଆ ଜାଗାଟା ବହୁତ ପାଣି ହଉଛି, ତଥାପି ବି ପାଣି ଯାଉଛି ବା ଏବେ ବି ଅଳ୍ପ ଅଳ୍ପ। ମାଉସୀ, ଇଏ କୁରୁଡ଼ କୋଟ କୋଉଠି? କେତେ ବାଟ ହବ ଆଉ?
ଝରଣାଟା ଅଛି ତ?
ଝରଣା ଅଛି ନା?
ହଁ, ଝରଣା।
ଆଉ କେତେ ବାଟ?
ଆଉ 10-15 ମିନିଟ୍ ଲାଗିଯିବ ଆଉ।
ହଁ, ଆଚ୍ଛା।
ମାନେ ବାଟ ଏମିତିଆ ପୁରା।
ଗାଧେଇ ହବ ସେଠି? ଆଚ୍ଛା, ଠିକ ଅଛି, ଧନ୍ୟବାଦ।
ଚାନେନି ଅଛି ଆଉ ଡ୍ରେନ୍ ବି ଅଛି, ସବୁ ଅଛି, ଗାଧି ବି ପାରବ ସବୁ।
ଆଚ୍ଛା, ଏ ପତ୍ର କଣ ହବ ମାଉସୀ?
ଏଟା ଛେଳି ଖାଇ।
ଛେଳି ଖାଇ।
ହଁ, ଛେଳି।
ଏଇଠି ଗୋଟେ କିଏ ଗୋଟେ ବଡ ଘର ପୁରା ମାନେ କରିଛି ବେ, ବିରାଟ ଘର ନା ଏଇଟା କଣ?
Farm house.
ଫାର୍ମ ହାଉସ୍ ଭଳିଆ ନା?
ଗୋଟେ ଫାର୍ମ ହାଉସ୍ ଏଠି ହେଇଛି।
ଯା ହଉ, ବଢିଆ କରିଛନ୍ତି ଗୋଟେ।
ଜଙ୍ଗଲ ଭିତରେ ଗୋଟେ ଫାର୍ମ
କାର ଫାର ଅଛି।
ଜଙ୍ଗଲ ଭିତରେ।
କାର ଫାର ବି ରଖିଛି, ତା ବି ଅଡି କାର।
ଦେଖନ୍ତୁ, ସବୁ ଗାଧଉଛନ୍ତି ତିନିଟା।
ଆଉ ତୁ ଇଏ କରିଦେ।
ଆଉ କଣ ପସ୍ କେମିତି କରିବ?
ବନ୍ଦ କରିଦେ। ର ର, ନା ନା, ଏଇଟା ଆଗେ।
ସେଇ ଜାଗାଟା ପୁରା ବ୍ୟାକଗ୍ରାଉଣ୍ଡ ଦେଖେଇବ। ଏ ଭାଲୁ ଭାଲୁ, ଇଆଡ଼େ ଏଟା ଏଠିକା ଜାଗାଟା ଦେଖା, ଜାଗାଟା ଦେଖା। ଦେଖା ଯାଉଛି ତ? ଟିକେ ଦେଖା ଯାଉଛି ତ?
ହୁଁ।
ଶୁଣ, ସେଠି ନେଇ ଚାଲ କରିବ, ଏ ହବନି।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆମେ କହିବାନି, ଆମେ କିଛି କହିବାନି। ନା, ସେଠି ଶୁଣାଯିବ ନା, ସେଠି ବସିକି କହିବ।
ଜୋରେ ଶୁଭୁଛି। ଆଉ ସେଠି ବସିକି କହିବା ନହେଲେ।
ନବ।
ଜୋର ଶୁଭିବ ପାଣି।
ନା ନା, ଶୁଣାଯିବ।
ନହେଲେ ତଳୁ ଚାଲ ପୁରା।
ନା ନା, ତମେ ଶୁଣ, ଏଇଠି କରିବ, କହିବ ଆମେ ଏବେ ଗୋଟେ
ତଳୁ ଗଲେ ଆହୁରି। ନା ନା, ସବୁ କହିଦେଇ ତାପସ ଯେ।
ହଁ, ସେଇଠି ଆସ।
ଟିକେ ଟିକେ ଅଳ୍ପ ଅଳ୍ପ ଗୋଟେ ଭଲ ଆକାର।
ଏଟା ବିହାଇଣ୍ଡ the scene ଚାଲିଛି।
ଆଉ ଯୋଉଠି ବସିକି କହିବ, ସେଇଠି ବସିକି।
ଏଠି ଭଲ ଲାଗିବନି। ଏଟା ବସାଟା କହିବ, ଏଇଟା କୁଆଡୁ ବୁଲିବାଲିକି ଆସିକି ଲାଷ୍ଟକୁ ମନେ ପଡ଼ିଲା ଗୋଟେ ବାଟରେ କହିଦେଇଛନ୍ତି।
ନାହିଁ, କେମିତି?
ଯଦି ପାରିବ ନହେଲେ ତଳୁ ଚାଲ।
ଫଟୋ ଉଠୁଛି, ଏଇ ତଳୁ ଆସ, ତଳୁ ଆସ।
ତଳୁ ସେଇଠି ପଳେଇବ।
ଆସିଲେ ଆମେ ଉଠିଯିବା।
ନା ନା, ତମେ ତଳୁ ଆସୁନାହାନ୍ତି, ଆସ ତଳୁ।
ତଳକୁ ଆସିବା।
ମଙ୍କି ମ୍ୟାନ୍ ଆସିଲା ଲାଗି ଆମ ସହିତ। ମଙ୍କି ମ୍ୟାନ୍ ଆଜ୍ଞା ପଳଉଛି କିଛି ନ। ତାହେଲେ ଏଇଟା ଧରିକି ସେଠି ପ୍ରପର୍ଟି ଜାଗାରେ ୟୁଜ୍ କରିବା। ହବ ତ ତମେ ବଢିଆ।
ଆଉ ଟିକେ ଆଗୁଆ।
ନୂଆ କାହାଣୀର ନୂଆ ନାୟିକା।
ତୁ ଏଇ ବାଟେ ଆସିଲେ ଭଲ ହବ।
ନାଇଁ ନାଇଁ, ସେଇଠି କର, ମୁଁ ପଛପଟୁ ଉଠିବି, ତୁ ସେପଟୁ ଉଠିବି।
ନା ନା, ସେଠି ଯେମିତି ଆସିବ ପଛକୁ।
ଓକେ। ହୁଁ, ଶୁଭ କାହିଁ ଶୁଭିବନି?
ତୁ ଏଇଠି ପଳା, ଏଇଠି। ହଁ।
Okay, start.
ଯାଇପାରୁନି, ଯାଇପାରୁନି, ରୁହ ରୁହ।
ଗୋଡ଼ କଣ ହେଲା?
ଗୋଡ଼ ଭାଙ୍ଗିଗଲା।
ଓହ୍ଲେଇ ଯା, ଓହ୍ଲେଇ ଯା।
ଲାଗିଗଲା। ନାଇଁ ନାଇଁ, ନେଇଯାଅ, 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 ନେଇଯାଅ। ଆଉ ସେପଟ ଯୋଉଟା ଗୋଟେ କଣ ଅଧା ହେଇକି ପଡିଛି, ସେପଟ ଯୋଉ ରାଜାଙ୍କ ରେଷ୍ଟ ରୁମ୍ ବୋଧେ। ଏଇଟା ଗାଡ଼ିଆଟା। ଆଚ୍ଛା, ରାଜା ଏଠି ଆସନ୍ତି ଶିକାର ଫିକାର କରିବା ପାଇଁ।
କାଚ ଭାଙ୍ଗି ପଡିଛି।
ଏଇ ରାସ୍ତାରେ ତାପସ ମୁଁ ବାଇକରେ ଆସେ ନା।
ସେପଟେ ଗାଁ ରାସ୍ତାଟା।
ଖମରା। ବଲର ଛକ 73 ମାନେ ତାଳଚେର ହଉଛି ବଲର ଛକ। ଆମେ ବଲର ଛକରେ ବାହାରିବା।
ସେଟା ହଉଛି ବାଇପାସଟା।
ଆମେ ହେଇଗଲାଣି ଏବେ, ଆଉ କେତେ ବାଟ ଅଛି ଆଉ?
ଉଠିଲା।
ଆଉ 2 କିଲୋମିଟର ଖଣ୍ଡେ ଅଛି।
ଆଉ ମାତ୍ର 2 କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବା ଆମର ସେକେଣ୍ଡ ଚିଲିକା ପାଖରେ।
ଗାଁ ଅଛି ରେ ଭାଇ।
ନାଚ ପଳେଇବା। ଛାଡ଼ ଇଏ ମୋବାଇଲ ମୋବାଇଲ। ଏ ଗୋଟେ ଇଏ ଦିଅ ଆମର। ଏଇ ଯୋଉ ଏକ ସାନ୍ତାଳୀ ଡ୍ୟାନ୍ସ।
ଲୋକ ଭାବୁଥିବେ କଣ ଚାଲିଛି।
ଇଏ ଆସୁନାହାନ୍ତି।
ରହ ଟିକେ।
ଫଟୋ ଏତେ ତମର 900 ଫଟୋ।
ଆରେ, ଭିଡିଓଟା କରାହେଇଛି ପରା।
900 ଫଟୋ ଆଜି। ଏ ବୋଉ, ପୁରା କସ ମସ।
ବାହାରୁଛି ପୁରା ହିରୋ।